ମଧୁପାଟଣା ଅଞ୍ଚଳରେ ସ୍ୱେଚ୍ଛାକୃତ ସିସିଟିଭି ସ୍ଥାପନା। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ କଟକ ଡିସିପିଙ୍କ ଆହ୍ୱାନ କ୍ରମେ ଜନସାଧାରଣଙ୍କ ମିଳିତ ସହଯୋଗରେ ସିସିଟିଭିର ସ୍ଥାପନ କରାଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅନ୍ତର୍ଗତ ମଧୁପାଟଣା ଅଞ୍ଚଳର 20 ଜଣ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 36 ଗୋଟି ସ୍ଥାନରେ ସିସିଟିଭି ଲଗାଯାଇଛି। ଏହି କାର୍ଯ୍ୟକ୍ରମକୁ ମଧୁପାଟଣା ଥାନାର ଭାରପ୍ରାପ୍ତ ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ କଟକ ଡିସିପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିସିପି ଅନିଲ ମିଶ୍ର, ଏସିପି ଅମରେନ୍ଦ୍ର ପଣ୍ଡା, ଏସିପି ଅମିତାଭ ମହାପାତ୍ର, ଏସିପି ଅରୁଣ ସ୍ୱାଇଁ, ସ୍ଥାନୀୟ 51, 52 ନମ୍ବର ଏବଂ 53 ନମ୍ବରର ୱାର୍ଡର କର୍ପୋରେଟର ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଫୁଲ୍ଲ କୁମାର ସାହୁ, ନାରାୟଣ ସାହୁ। ମଣିଶ୍ରୀ ତରଫରୁ କିଏ ଅଛନ୍ତି? ପ୍ରସନ୍ନ ବିଚିତ୍ରାନନ୍ଦ ରାଉତରାୟ, ଆମର ଅର୍ବାନ ହସ୍ପିଟାଲ ରୋଡର ମୁଖିଆ। ଆମର ଶ୍ରୀଯୁକ୍ତ ଡିସିପି ମହୋଦୟଙ୍କୁ ତାଙ୍କର ଉଚ୍ଚ ମାନର
ଆଗାମୀ ଦିନରେ
ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି, ଏହିଭଳି ସଫଳ ପ୍ରୟାସ ସବୁବେଳେ ଚାଲୁ ରହିଲେ ଏ ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ସମ୍ଭବ ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଶିକ୍ଷାର ସମସ୍ତ ପଦାଧିକାରୀ ଅଫିସରମାନଙ୍କୁ ଧନ୍ୟବାଦ ଜଣାଉଛି।
ତା ପୂର୍ବରୁ କଟକ କମିଶନରେଟ୍, କଟକ ୟୁପିଡିରେ ଗୋଟେ ପ୍ରୟାସ ହେଇଥିଲା ଯେ କିଛି ସିସିଟିଭି କ୍ୟାମେରା ଲାଗିଥିଲା, ଲାଗିକି ଗୋଟେ ଛୋଟ କଣ୍ଟ୍ରୋଲ ରୁମ୍ ଥାଏ। ମୁଁ ଆପଣଙ୍କୁ କହିଦେଉଛି ତାର ପୃଷ୍ଠଭୂମି ଗୋଟେ।
ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ।